ପଶ୍ଚିମବଙ୍ଗକୁ ନେଇ ଏବେ ସବୁଠି ଚର୍ଚ୍ଚା। କୋଲକାତା ଆରଜି କର ମେଡିକାଲରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟାର ନିଆଁ ଏବେ ହୁତୁ ହୁତୁ ହୋଇ ପୁରା ଦେଶରେ ବ୍ୟାପି ସାରିଲାଣି। ଯେହେତୁ ଘଟଣାକୁ ପାଖାପାଖି 14 ଦିନରୁ ଅଧିକ ସମୟ ବିତି ସାରିଲାଣି, ତଥାପି ଏଯାଏ ଦୋଷୀକୁ ଦଣ୍ଡ ମିଳିନାହିଁ। ସେଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ଜୋର ଧରିଛି। ହେଲେ ନିଜ ରାଜ୍ୟରେ ବ୍ୟାପିଥିବା କ୍ରୋଧକୁ ଦୂର କରିବା ପରିବର୍ତ୍ତେ ମମତା ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି। ଯେହେତୁ ବୁଧବାର ବିଜେପି ପକ୍ଷରୁ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ କରାଯାଇଥିଲା, ତେଣୁ ମୋଦିଙ୍କୁ ଟାର୍ଗେଟ କରିବାକୁ ଯାଇ ବିଜେପି ଶାସିତ ରାଜ୍ୟ ଉପରେ ଖରାପ ମନ୍ତବ୍ୟ ଦେଇଛନ୍ତି ଦିଦି, ଯାହାକୁ ନେଇ ଆସାମ, ଉତ୍ତରପ୍ରଦେଶ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମମତାଙ୍କୁ ପାଲଟା ଆକ୍ରମଣ କରିବା ସହ କଡ଼ା ଜବାବ ଦେଇଛନ୍ତି। ତେବେ ଶୁଣନ୍ତୁ ମମତା କ'ଣ କହୁଛନ୍ତି।
মোদিবাবু, আপনার পার্টিকে দিয়ে আগুন লাগাচ্ছেন। মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ତେବେ ମମତାଙ୍କ କହିବା କଥା, କିଛି ଲୋକ କହୁଛନ୍ତି ପଶ୍ଚିମବଙ୍ଗ ହେଉଛି ବାଂଲାଦେଶ। କିଛିଦିନ ପୂର୍ବରୁ ସେଠାରେ ଯେଉଁଭଳି ଦଙ୍ଗା ହୋଇଥିଲା, ଏଠାରେ ମଧ୍ୟ ସେହିଭଳି ପରିସ୍ଥିତି ହେବ। ହେଲେ ମୁଁ ବାଂଲାଦେଶକୁ ପସନ୍ଦ କରେ, କାରଣ ସେଠାରେ ଥିବା ଲୋକମାନେ ଆମ ଭଳି କଥାବାର୍ତ୍ତା କରନ୍ତି। ଏହାଛଡ଼ା ବାଂଲାଦେଶ ଓ ପଶ୍ଚିମବଙ୍ଗର ସଂସ୍କୃତି ସମାନ। କିନ୍ତୁ ମନେ ରଖନ୍ତୁ, ବାଂଲାଦେଶ ଏକ ଭିନ୍ନ ଦେଶ ଆଉ ଭାରତ ଏକ ଭିନ୍ନ ଦେଶ। ହେଲେ ମୋଦି ବାବୁ ଏଠାରେ ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ପଶ୍ଚିମବଙ୍ଗରେ ନିଆଁ ଜଳେ, ତେବେ ଆସାମ, ଉତ୍ତରପ୍ରଦେଶ କିମ୍ବା ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ଆଉ ମମତାଙ୍କ ଏପରି ବିବୃତ୍ତି ପରେ ସବୁଆଡ଼ୁ ତାଙ୍କୁ ସମାଲୋଚନା କରାଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମମତାଙ୍କ କଥାର କଡ଼ା ଜବାବ ଦେଇଛନ୍ତି। ମୋହନ ଲେଖିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ବେଶ ଦାୟିତ୍ୱବାନ ଏବଂ ସଚେତନ ମଧ୍ୟ। ଆଉ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ବରଂ ଯେଉଁ ଝିଅ ଅପରାଧର ଶିକାର ହୋଇଛି, ତାକୁ ନ୍ୟାୟ ଦେବା ପରିବର୍ତ୍ତେ ପ୍ରତିଶୋଧ ପରାୟଣ ହୋଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। କେବଳ ମୋହନ ମମତାଙ୍କୁ ଟାର୍ଗେଟ କରିଛନ୍ତି ତାହା ନୁହଁ, ମମତା ଉତ୍ତର ପୂର୍ବକୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଟାର୍ଗେଟ କରି ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ରାଗି ଯାଇଛନ୍ତି ଏବଂ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମମତାଙ୍କ ଏହି ଭିଡ଼ିଓକୁ ପୋଷ୍ଟ କରି ଲେଖିଛନ୍ତି ଯେ ମମତା ଯେଉଁ ସବୁ ରାଜ୍ୟ ଉପରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ସେସବୁ ରାଜ୍ୟକୁ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ବ୍ୟତୀତ ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ମମତାଙ୍କ ବୟାନକୁ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।